ସ୍କୁଲ ମିଟିଂରେ ଶିକ୍ଷକ ଅଭିଭାବକକୁ କହୁଛନ୍ତି, ପିଲାଙ୍କୁ ମଇଳା କାହିଁକି ପିନ୍ଧାଉଛ? ହେଲେ କ'ଣ କରିବେ? ଲୋକଙ୍କୁ ଯେଉଁଠି ପିଇବାକୁ ପାଣି ନାହିଁ, ସେଠି ପିଲାଙ୍କ ଡ୍ରେସ୍ ସଫା କରିବାକୁ କେଉଁଠୁ ପାଣି ଆଣିବେ? ଏହି କଥାଟି ହେଉଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ ଟେଣ୍ଡେକାଡଙ୍ଗରି ଗ୍ରାମବାସୀଙ୍କ ଜଳାଭାବର ବେଦନା। ଡହ ଡହ ଖରାରେ ପାଣି ଟୋପେ ପାଇଁ ଡହଳବିକଳ ଟେଣ୍ଡେକାଡଙ୍ଗରି ଗ୍ରାମବାସୀ। ଭାବିଲେ ଆଶ୍ଚର୍ଯ୍ୟ ଲାଗେ ଯେ ଝରିଗାଁ ସଦର ମହକୁମାଠାରୁ ମାତ୍ର 3 କିଲୋମିଟର ଦୂର ଏହି ଗାଁ। ପାଖାପାଖି 70 ଆଦିବାସୀ ପରିବାର ରୁହନ୍ତି ଏହି ଗାଁରେ। ହେଲେ ସରକାରଙ୍କ କୃପା ଦୃଷ୍ଟି ଏମାନଙ୍କ ଉପରେ ଆଜି ଯାଏ ପଡ଼ିବାରେ ନାହିଁ। ଅବହେଳିତ ଗ୍ରାମବାସୀଙ୍କ ଲାଗି ଏକମାତ୍ର ଚୁଆ ପାଣି ହିଁ ଭରସା ହୋଇପଡ଼ିଛି। ନୀତି ଗାଁଠାରୁ ଦୂରରେ ଏକ ଚୁଆରୁ ପାଣି ଆଣି ଶିଶୁ, ଗର୍ଭବତୀଙ୍କଠାରୁ ଆବାଳ ବୃଦ୍ଧ ଏହି ପାଣିରେ ଶୋଷ ମେଣ୍ଟାଉଥିବା କହନ୍ତି। ଗାଁରେ ରହିଛି ତିନି ତିନିଟା ଅଚଳ ନଳକୂପ। କେବେ ବି ଟୋପାଏ ପାଣି ବାହାରୁ ନାହିଁ। ହେଲେ ଗୋଟିଏ ନଳକୂପରୁ ମାତ୍ର ସରୁ ଧାରାରେ ଯାହା ପାଣି ବାହାରୁଛି, ତାହା ମାତ୍ର 5-10 ଘରକୁ ନିଅଣ୍ଟ। ଯେଉଁଥିପାଇଁ ଲୋକଙ୍କ ଗାଧୁଆ ହେଉ, ଶୌଚ ହେଉ କି ପିଇବା ପାଣି ଲାଗି ଏହି ଚୁଆ ହିଁ ଏକମାତ୍ର ଭରସା। ଏଠି କୁହାଯାଇପାରେ, କୁଆଡ଼େ ଗଲା ଲୋକଙ୍କୁ ବିଶୁଦ୍ଧ ଜଳ ଯୋଗାଣର ବ୍ୟବସ୍ଥା? ଏଠି ଗାଁ ଲୋକଙ୍କ ଦଣ୍ଡନୀୟ ସ୍ଥିତି ପାଇଁ କିଏ ଦାୟୀ? ଏହି ଗ୍ରାମର ଗ୍ରାମବାସୀ କ'ଣ ଭୁଲ କରିଛନ୍ତି? ଏହି ଆଦିବାସୀ ବହୁଳ ଗ୍ରାମବାସୀଙ୍କୁ କାହିଁକି ଆଦିମ ମାନବ ଭଳି ଚୁଆ ପାଣି ପିଇବା ଲାଗି ଛାଡ଼ି ଦିଆଯାଇଛି? ନବରଙ୍ଗପୁର ଏକ ଆଦିବାସୀ ବହୁଳ ଜିଲ୍ଲା ହୋଇଥିବା ବେଳେ ଆଜି ପ୍ରଶାସନକୁ ଅନୁରୋଧ କରୁଛୁ, ତୁରନ୍ତ ପଦକ୍ଷେପ ନେଇ ଏମାନଙ୍କ ଲାଗି ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା କରାଯାଉ। ନଚେତ୍ ଏଭଳି ଦୂଷିତ ପାଣି ପିଇ ନିଶ୍ଚିତ ଭାବେ ଗାଁର ଶିଶୁଠାରୁ ବୃଦ୍ଧ ରୋଗାଗ୍ରସ୍ତ ହୋଇପଡ଼ିବେ। ଯେତେବେଳେ କି ବିକାଶର କଥା କହୁଥିବା ସରକାରଙ୍କୁ ଆଉ ଏକ ପ୍ରଶ୍ନର ସାମ୍ନା କରିବାକୁ ପଡ଼ିବ। ନବରଙ୍ଗପୁରରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।